ପଲସା ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସୋସିଆଲ ସନ୍ନ୍ୟାସ। ହଠାତ୍ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଜଣାପଡ଼ିଲା ସେ ସୋସିଆଲ ମିଡ଼ିଆରୁ ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ଛାଡ଼ିବାକୁ ଚାହୁଁଛନ୍ତି। ତା ପରଠାରୁ ଏ ନେଇକି ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଲା ସୋସିଆଲ ମିଡ଼ିଆରେ, କାରଣ ସୋସିଆଲ ମିଡ଼ିଆକୁ ଯଦି ଅଧିକ ବୁଝିଥିବା ଭାରତର କୌଣସି ଶୀର୍ଷସ୍ତରର ନେତା ଥାନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ସେ ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ଆରମ୍ଭ କଲେ, ପଲିଟିକାଲ ମାନେ ଜାତୀୟ ସ୍ତରରେ ନିଜର ଦବଦବା ଜାହିର କରିବାକୁ ଚାହିଁଲେ, ସେତେବେଳେ ତାଙ୍କର ଏକମାତ୍ର ଭରସା ଥିଲା ସୋସିଆଲ ମିଡ଼ିଆ। ତେଣୁ ସେ ବ୍ୟକ୍ତି ଯେ ସୋସିଆଲ ମିଡ଼ିଆ ଛାଡ଼ିବେ ଏବଂ ଯଦି ବି ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି, ତାହେଲେ କ'ଣ କାରଣ ରହିଛି, ୟାକୁ ନେଇକି ଅନେକ ତନାଘନା ଚାଲିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ମିଡ଼ିଆରୁ ସେ ସନ୍ନ୍ୟାସ ନେବାକୁ ଚାହୁଁନାହାନ୍ତି। ମାତ୍ର ଗୋଟିଏ ଦିନ ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସେ କଥାଟି ସାମ୍ନାକୁ ଆଣିଲେ। ତେବେ ଯାହା ବି ହେଉ, ଏ ଚର୍ଚ୍ଚା କିନ୍ତୁ ଲାଗି ରହିଲା ଯେ ସୋସିଆଲ ମିଡ଼ିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କିଭଳି ଭାବରେ ଛାଡ଼ିପାରିବେ। ତେବେ ପ୍ରଥମେ ଏ ବାବଦରେ ଆମେ ରିପୋର୍ଟ ଦେଖିବା ଏବଂ ପରେ ଆଲୋଚନାକୁ ଆସିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଛାଡ଼ିବା ଇସାରା ଦେବା ପରେ ସାରା ଦେଶରେ ଚର୍ଚ୍ଚା। କାହିଁକି ଏଭଳି ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ? ସତରେ କ'ଣ ସୋସିଆଲ ମିଡିଆରେ ଆଉ ଦେଖା ମିଳିବେନି ମୋଦି? ଦୂରେଇ ରହିବା ନିଷ୍ପତ୍ତି ପଛର କାରଣ କ'ଣ? ଏଭଳି କିଛି ଦେଶବାସୀଙ୍କ ମନରେ ଥିଲା। ଏମିତିକି ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ବି ଆଲୋଡ଼ନ ଖେଳିଯାଇଥିଲା। ହେଲେ କେଇ ଘଣ୍ଟା ପରେ ଟ୍ୱିଟରରେ ପୁଣି ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ।
କୌଣସି ନା କୌଣସି କାରଣରୁ ସେ କଥାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ତାର ଯାହା ନିର୍ଯାସ ଆଗକୁ ଜଣାପଡ଼ିବ, କେଉଁ ଉଦ୍ଦେଶ୍ୟରେ ଏ କଥା କରାହେଇଛି, କ'ଣ ପାଇଁ କରାହେଇଛି, ସେ କଥାର ଆଗାମୀ ଦିନରେ ତାର ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ଆସିବ।
ସେ ଯେଉଁ ମତବ୍ୟକ୍ତ କରିଛନ୍ତି, କ'ଣ ଭାବିକି ମତବ୍ୟକ୍ତ କରିଥିବେ, ମୁଁ ଭାବୁଛି ବର୍ତ୍ତମାନ ସେଭଳି କିଛି ହଁ ନାହିଁର କଥା ନାହିଁ। ସେ ତାଙ୍କର ମତ କେବଳ ବ୍ୟକ୍ତ କରିଛନ୍ତି, ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ଜାଣିପାରିବା।
ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ବାର୍ତ୍ତା ଦେଇଛନ୍ତି। ସମାଜ ପ୍ରତି ଅବଦାନ ଥିବା ମହିଳାମାନେ ନିଜ ବିଷୟରେ ଉଲ୍ଲେଖ କରି ପଠାଇଲେ ସେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବେ। ମୋଦିଙ୍କ ଏଭଳି ନିଷ୍ପତ୍ତିର କାରଣ କ'ଣ ହୋଇପାରେ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପୋଷ୍ଟ ହେଉଛି। ସାମ୍ପ୍ରଦାୟିକ ହିଂସା ଘଟିବା ପଛରେ ସୋସିଆଲ ମିଡିଆର ହାତ ରହୁଛି। ସେଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ମୋଦି ନେଇଥାଇପାରନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ୟୁଜ୍ କରିବେ ନ କରିବେ ବା ସୋସିଆଲ ମିଡ଼ିଆ ଛାଡ଼ିଦେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ ଏବଂ ତାଙ୍କର ବ୍ୟକ୍ତିଗତ ଉକ୍ତି, ଯେଉଁଟାକୁ ସେ ଟ୍ୱିଟ୍ କରି କହିଛନ୍ତି। ତାପରେ ବିଜୁ ଜନତା ଦଳ ଟିପ୍ପଣୀ କରିବାର କୌଣସି ଅବକାଶ ନାହିଁ।
ବର୍ତ୍ତମାନ ଯେଉଁଭଳି ଭାବେ ଭାରତର ପରିସ୍ଥିତି, ସାମ୍ପ୍ରଦାୟିକ ସଂହତି ବର୍ତ୍ତମାନ ବ୍ୟାଘାତ ହେଇଛି, ଦେଶର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ବେରୋଜଗାରୀ ବଢ଼ି ଚାଲିଛି, ସେ ସମୟରେ ଲୋକମାନଙ୍କଠୁ ଦୂରେଇ ରହିବା ଆଉ ସୋସିଆଲ ମିଡ଼ିଆରୁ ଦୂରେଇ ରହିବା, ମୁଁ ଭାବୁଛି ନିଶ୍ଚିତ ଭାବେ ସରକାର କେଉଁଠି ନା କେଉଁଠି ବା ପ୍ରଧାନମନ୍ତ୍ରୀ କେଉଁଠି ନା କେଉଁଠି ନିଜର ନିନ୍ଦିତ ଚେହେରାକୁ ଛପାଇବା ପାଇଁ ଚେଷ୍ଟା କରୁଛନ୍ତି।
ଗତକାଲିଠାରୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଆଜିର ଟ୍ୱିଟ୍ ପରେ ଅନ୍ତ ଘଟିଛି। ପୂର୍ବରୁ ଚୌକିଦାର ମୋଦି ଟ୍ୱିଟ୍ରେ ଲେଖିବା ପରେ ସମଗ୍ର ବିଜେପିର କର୍ମୀ ନେତା ଚୌକିଦାର ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏଭଳି ଭାବରେ ବଡ଼ ପ୍ରଶ୍ନବାଚୀଟିଏ ଠିଆ ହେଇଥିଲା ଯେ ସୋସିଆଲ ମିଡ଼ିଆର ସବୁଠୁ ଶକ୍ତିଶାଳୀ ରାଜନେତା ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ସତରେ ସୋସିଆଲ ମିଡ଼ିଆରୁ ସନ୍ନ୍ୟାସ ନେବେ କି? ଏ ପ୍ରଶ୍ନକୁ ନେଇକି ଆମେ ଶୀର୍ଷକଟି କରିଥିଲୁ ଯେ ସୋସିଆଲ ସନ୍ନ୍ୟାସ ବୋଲି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ରାଷ୍ଟ୍ରୀୟ ସମ୍ପାଦକ, ଜାତୀୟ ଯୁବ କଂଗ୍ରେସ, ମୋ ସହିତ ରହିଛନ୍ତି। କିନ୍ତୁ ସରୋଜ ସାମଲ, ପ୍ରକୃତରେ ଏ ପ୍ରଶ୍ନଟି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିବା ଏକ ସ୍ୱାଭାବିକ ପ୍ରକ୍ରିୟା ଥିଲା ନା ନାହିଁ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ସୋସିଆଲ ମିଡ଼ିଆକୁ ନିଜର ପ୍ରମୁଖ ଆୟୁଧ କରିଥିଲେ 2014 ସାଧାରଣ ନିର୍ବାଚନ ଜିତିବା ପୂର୍ବରୁ ଏବଂ ସୋସିଆଲ ମିଡ଼ିଆ ହିଁ ତାଙ୍କର ସାହାଭରସା ଥିଲା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଅଧିକରୁ ଅଧିକ ଲୋକପ୍ରିୟ ହେଲେ, ଦ୍ୱିତୀୟ ନିର୍ବାଚନ ଜିତିବାରେ ବି ସୋସିଆଲ ମିଡ଼ିଆରେ ଏକ ପ୍ରମୁଖ ଭୂମିକା ରହିଲା, ସେତେବେଳେ ସୋସିଆଲ ମିଡ଼ିଆରୁ ସନ୍ନ୍ୟାସ ନେବା କଥା କାହିଁକି ପ୍ରଧାନମନ୍ତ୍ରୀ ଚିନ୍ତା କରିଥିବେ?
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଏଇଠି ଟିକେ ସ୍ପଷ୍ଟୀକରଣ ଦେଇଦଉଛି। ପ୍ରଧାନମନ୍ତ୍ରୀ ଆଜି ଯାହା ଟ୍ୱିଟ୍ କରିଛନ୍ତି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମୁଁ ଚେକ୍ କରୁଥିଲି, ସେଥିରେ ସେ ଟ୍ୱିଟଟା ଇଂଲିଶରେ ହେଇଛି। ଏଇଆ ଲେଖା ହେଇଛି, "This Women's Day I will give away My social media accounts to those women whose life and work inspire us. This will help them ignite motivation in million. ତାକୁ ଯଦି ଆମେ ଓଡ଼ିଆରେ ରୂପାନ୍ତରିତ କରିବା, ତାର ଅର୍ଥ ଏମିତି ହବ, ଆସନ୍ତା ଆନ୍ତର୍ଜାତିକ ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8ରେ ମୁଁ ମୋର ସାମାଜିକ ଗଣମାଧ୍ୟମ ଆକାଉଣ୍ଟକୁ ସେହି ପ୍ରେରଣାଦାୟୀ ମହିଳାମାନଙ୍କୁ ଅର୍ପଣ କରିବି, ଯେଉଁମାନଙ୍କର କାର୍ଯ୍ୟ ଓ ଜୀବନ ଆମକୁ ପ୍ରେରଣା ପ୍ରଦାନ କରେ। ଏହା ନିୟୁତ ନିୟୁତ ଲୋକଙ୍କ ପ୍ରେରଣାକୁ ଇନ୍ଧନ ଯୋଗାଇବ। ତେଣୁ ଏଠି କୌଣସି ଜାଗାରେ ମୋଦିଜୀ କହିନାହାନ୍ତି ସୋସିଆଲ ମିଡିଆରୁ ପୁରା ସନ୍ନ୍ୟାସ ନେଇଯିବେ। 8 ତାରିଖ ଦିନ ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ଏ ଦେଶରେ ସାଧାରଣ ପରିବାରରେ ଜନ୍ମ ହୋଇଥିବା ମହିଳାଟି ଯିଏକି ଅସାଧାରଣ ଶକ୍ତି ସମ୍ପନ୍ନା ହେଇଛି, ନିଜକୁ ଅସାଧାରଣ ବୋଲି ପ୍ରମାଣ କରିପାରିଛି, ତେଣୁ ସେ ଏ ଦେଶର ପ୍ରେରଣାର ଉତ୍ସ। ସେଇଭଳି କିଛି ମହିଳା ସେଇ ସ୍ପେସିଫିକ ଡେ ମାର୍ଚ୍ଚ 8 ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ସେମାନେ ଡିଲ୍ କରିବେ। ତେଣୁ ଏଠାରେ କ୍ୟାଟାଗୋରିକାଲି ପ୍ରାଇମ ମିନିଷ୍ଟର କହିବା ପାଇଁ ଚାହୁଁଛନ୍ତି, ନାରୀ ସମାଜକୁ ଉଦ୍ବୋଧନ ଦଉଛନ୍ତି, କହୁଛନ୍ତି ଯେ ଆପଣ ସାଧାରଣ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଗୋଟେ ଦୃଢ ମାନସିକତା ଅଛି, ଆପଣ ଅସାଧାରଣ ହୋଇପାରିବେ ଏ ଦେଶରେ ନିଜର କାର୍ଯ୍ୟ ପଦ୍ଧତି।
ତେଣୁ ଏକଥା ଆପଣ ସ୍ପଷ୍ଟ କରିବେ ଶ୍ରୀଯୁକ୍ତ ସାମଲ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରୁ ନିଜକୁ ଦୂରକୁ ନେବାକୁ ଚାହୁଁନାହାନ୍ତି, ସୋସିଆଲ ମିଡିଆକୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁନାହାନ୍ତି ବା ସୋସିଆଲ ସନ୍ନ୍ୟାସ ନେଉନାହାନ୍ତି ମୋଦି।
ଭାବେ ଦେଖନ୍ତୁ, ଆଜିର ଟ୍ୱିଟର ଲାଟେଷ୍ଟ ପୋଷ୍ଟିଂ ଯାହା ଆସିଛି ସେଇଟାକୁ ଯଦି ଦେଖିବେ, ନିଶ୍ଚିତ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ସୋସିଆଲ ମିଡିଆକୁ। ଏହାର ଅର୍ଥ ହଉଛି ଏ ଦେଶରେ 50 ଭାଗ ମହିଳା, 50 ଭାଗ ଲୋକ ହଉଛନ୍ତି ମହିଳା। ଏ ରାଷ୍ଟ୍ରର ଉନ୍ନତି ହବ ନାହିଁ ମହିଳା ମାନଙ୍କର ଉନ୍ନତି ନହେଲେ। ତେଣୁ ଏଇଟା ପ୍ରାଇମ ମିନିଷ୍ଟରଙ୍କର ମହିଳାମାନଙ୍କ ପ୍ରତି ସମ୍ମାନର।
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ମହିଳାଙ୍କୁ ସମ୍ମାନ ଦେବା ପାଇଁ କେବଳ ଗୋଟିଏ ଦିନ ପାଇଁ ଏ ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ସାମଗ୍ରିକ ଭାବେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଉନାହାନ୍ତି।
ଦେଖନ୍ତୁ ଦୁର୍ଗାବାବୁ, ନରେନ୍ଦ୍ର ମୋଦି ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବେ ନ ନେବେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ଉପରେ ଯଦିଓ ଆମେ ଟିପ୍ପଣୀ କରିବାନି, କିନ୍ତୁ ଗୋଟେ କଥା ହଉଛି, ଯଦିଓ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଇଯାଆନ୍ତି, ଆମେ କଣ ମାନେ ଦେଶବାସୀ ସେଥିରୁ କଣ ପାଇବେ? ବର୍ତ୍ତମାନ ଯୋଉ ଦେଶରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଭୟର ବାତାବରଣ ତିଆରି ହେଇଛି, ବେରୋଜଗାରୀ ଯେଭଳି ଭାବରେ ବଢିଛି, ଭାରତ ଆମ ରାଷ୍ଟ୍ରର ଯୋଉଟା ପୁଞ୍ଜି, ଯୁବ ସମାଜ ଯୋଉ ଆମର ପୁଞ୍ଜି, ସେମାନେ ଆଜି ବେରୋଜଗାର, ଦେଶର ଅର୍ଥନୀତି ଭୁଷୁଡି ପଡିଛି, ସାମ୍ପ୍ରଦାୟିକ ସଂହତି ବ୍ୟାଘାତ ହେଇଛି, ଦିଲ୍ଲୀରେ ଯିଏ ଦଙ୍ଗାକାରୀ ତାକୁ ସୁରକ୍ଷା ମିଳୁଛି, ପୋଲିସ ପ୍ରୋଟେକ୍ସନ ମିଳୁଛି, ଯିଏ ଦଙ୍ଗାକାରୀ ନିଜେ। ଏ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଛାଡିଦେବେ, ସୋସିଆଲ ମିଡିଆରେ ପୋଷ୍ଟିଂ କରିବେନି, ଏଥିରେ ଭାରତବାସୀ ବା ଜନସାଧାରଣ କଣ ପାଇବେ? ଏ ଚର୍ଚ୍ଚାର କିଛି ମୂଲ୍ୟ ନାହିଁ। ଏବଂ ଯୋଉ ପ୍ରସଙ୍ଗ ଉପରେ ସରକାର ବା ନରେନ୍ଦ୍ର ମୋଦି ଆଡ୍ରେସ କରିବା ଉଚିତ ଅଛି, ଦେଶବାସୀ, ସମଗ୍ର ଦିଲ୍ଲୀବାସୀ ଏବଂ ଦେଶବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନରେନ୍ଦ୍ର ମୋଦି ଏଭଳି ଦଙ୍ଗାକାରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି। ଏ ସମୟ ଭିତରେ କାଲି ଗୋଟେ ଟ୍ୱିଟ୍ କରୁଛନ୍ତି ଯେ ମୁଁ ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବି, ଆଜି କହୁଛନ୍ତି ମୁଁ ଗୋଟେ ଦିନ ପାଇଁ ତାକୁ ଡେଡିକେଟ କରୁଛି। ଯେ କଣ ତାଙ୍କ ସରକାର କିଭଳି ଭାବେ ମାକୁ ସମ୍ମାନ ଏବଂ କିଭଳି ଭାବେ ମହିଳା ସୁରକ୍ଷାକୁ, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି ଆପଣ ତା ନିଜେ ଜାଣିଛନ୍ତି। ଜଣେ ଭାରତୀୟ ଜାତୀୟ କଂଗ୍ରେସର ଏମପି ଆପଣ ଜାଣିଛନ୍ତି, ଯେ କି କେରଳର ଏମପି, ତାଙ୍କ ପ୍ରତି କିଭଳି ଭାବେ ଫିଜିକାଲ ଆସଲ୍ଟ ହେଇଛି ଆପଣ ଜାଣିଛନ୍ତି ଭଲରେ। ସେ କାଲି ଲିଖିତ କମ୍ପ୍ଲେନ ଦେଇଛନ୍ତି ମାନନୀୟ ବାଚସ୍ପତିଙ୍କୁ, ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ, ସେ ଜଣେ ଦଳିତ ପ୍ରତିନିଧି ରମ୍ୟା ହରିଦାସ ଫ୍ରମ କେରଲା, ସେ ଜଣେ ମହିଳା ଦଳିତ ପ୍ରତିନିଧି।
ସ୍ମୃତିରଞ୍ଜନ ଲେଙ୍କା, ଏଇଥିପାଇଁ ମୁଁ ପଚାରୁଛି ଯେ ଚର୍ଚ୍ଚାର ବିଷୟ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଜାଣନ୍ତି ଯେ ସୋସିଆଲ ମିଡିଆର ସବୁଠୁ ପ୍ରଭାବଶାଳୀ ରାଜନେତା ହିସାବରେ ସେ ବାରମ୍ବାର ନିଜକୁ ପ୍ରମାଣିତ କରିଛନ୍ତି। ଦୁଇ ଦୁଇଟି ନିର୍ବାଚନ ବୈତରଣୀ ପାର ଯଦି ସେ ହେଇଛନ୍ତି, ତାର ପ୍ରମୁଖ ଆୟୁଧ ହେଉଛି ତାଙ୍କର ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ତାଙ୍କର ଯେଉଁ ବ୍ୟାପକ ଫଲୋଅର୍ସ ରହିଛନ୍ତି ଏବଂ ଯେଉଁମାନଙ୍କୁ ନେଇକି ଅନ୍ତତଃ ପକ୍ଷେ ନରେନ୍ଦ୍ର ମୋଦି ଏକଥା ଚିନ୍ତା କରିଥାଇ ପାରନ୍ତି ଯେ ସୋସିଆଲ ମିଡିଆକୁ ଛାଡ଼ିଲେ ରାଜନୀତି ମଧ୍ୟ ଏକ ପ୍ରକାର ଆଜି ଦିନରେ ଅସମ୍ଭବ ହୋଇପାରିବ। ସେତିକି ବେଳେ ପ୍ରଧାନମନ୍ତ୍ରୀ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବେ କି, ଏଇ ପ୍ରଶ୍ନଟି ଉଠୁଛି।
ନାଇଁ, ମୁଁ ମୋର ଦେଖନ୍ତୁ, ତାଙ୍କର ସେ ନିଷ୍ପତ୍ତି ନେବେ ନ ନେବେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେଥିରେ ଆମେ ଟିପ୍ପଣୀ ଦବାନି। କିନ୍ତୁ ଏହା ହେଇଥାଇପାରେ ଯେଭଳି ଭାବେ ସେ ନିନ୍ଦିତ ହେଇଛନ୍ତି ଏବଂ ଗୋଟେ ଟ୍ରୋଲ ଚାଲିଛି ସୋସିଆଲ ମିଡିଆରେ, ନିଶ୍ଚିତ ଭାବେ ଆମେ ଏହା ଭାବିବୁ ଯେ ସେ ସବୁକୁ ଦୂରେଇ ରଖିବା ପାଇଁ, ନିଜକୁ ସେଥିରୁ ଦୂରେଇ ରଖିବା ପାଇଁ ବୋଧହୁଏ ସେ ତାଙ୍କ ନିଷ୍ପତ୍ତି ନେଇଥାଇ ପାରିଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନିଅନ୍ତୁ ଅଥବା ନ ନିଅନ୍ତୁ, ସେ କଣ ପାଇଁ ସୋସିଆଲ ମିଡିଆ ଛାଡିବେ, ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଦେଶବାସୀ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଉ ଦେଶର ସ୍ଥିତି ଭୁଷୁଡି ପଡିଛି, ଆର୍ଥିକ ସ୍ଥିତି ଭୁଷୁଡିଛି, ଦେଶର ସାମ୍ପ୍ରଦାୟିକ ସଂହତି ବ୍ୟାଘାତ ହେଇଛି, ସେ ପ୍ରତି ନରେନ୍ଦ୍ର ମୋଦିଙ୍କର ଭୂମିକା କଣ, ତାଙ୍କର ବକ୍ତବ୍ୟ କଣ, ଯିଏ ଦଙ୍ଗାକାରୀ ତାଙ୍କ ବିରୁଦ୍ଧରେ ତାଙ୍କ ବକ୍ତବ୍ୟ କଣ, ଏଇ କଥା ଶୁଣିବା ପାଇଁ ଭାରତବାସୀ
ତେଣୁ ସେ ସୋସିଆଲ ମିଡିଆରେ ରହିବା ଜରୁରୀ ଏବଂ ୟାର ଯୋଉ ପ୍ରସଙ୍ଗ ଗୁଡ଼ିକୁ ଆପଣ ଉଠାଉଥିଲେ ତାକୁ ମଧ୍ୟ ସେ ଆଡ୍ରେସ୍ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଏ ସମୟରେ ତ ଜନସାଧାରଣଙ୍କୁ, ଦେଶବାସୀଙ୍କୁ ଆଡ୍ରେସ କରିବା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଅଛି। କାରଣ ଗୋଟେ ଭୟ।
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କର ଶେଷ ମତାମତ ନେବି ଯେ ସ୍ମୃତିରଞ୍ଜନ ଲେଙ୍କା ଯୋଉ କଥା କହୁଛନ୍ତି ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବାର ଇଏ ସମୟ ନୁହେଁ, ଯଦି ନେବେ ସେ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନିଜେ ନେଇପାରନ୍ତି, କିନ୍ତୁ ଆଜି ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଲୋକ ଅପେକ୍ଷା ବି ରଖନ୍ତି ଯେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ନିଜର ବିବୃତ୍ତିକୁ ରଖିବେ, ପ୍ରଧାନମନ୍ତ୍ରୀ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ତେଣୁ ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବା କଥା ବା ତାକୁ ନେଇକି ଚର୍ଚ୍ଚା ହେବା ଠିକ୍ ନୁହେଁ ବା ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଉନାହାନ୍ତି ପ୍ରଧାନମନ୍ତ୍ରୀ, ଏ ପ୍ରକାର ନିଷ୍କର୍ଷରେ ଆମେ ପହଞ୍ଚିବା ନା ନାହିଁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ସେଇ ନିଷ୍କର୍ଷରେ ଆପଣ ପହଞ୍ଚିବେ। ପ୍ରାଇମ ମିନିଷ୍ଟର ମୋଦିଜୀ ସୋସିଆଲ ମିଡିଆରୁ ସନ୍ନ୍ୟାସ ନଉନାହାନ୍ତି, ନିଶ୍ଚିତ ଭାବେ ସେ ସୋସିଆଲ ମିଡିଆରେ ଅଛନ୍ତି।
ଓକେ
କିନ୍ତୁ ମୋର କଂଗ୍ରେସ ବନ୍ଧୁ ଯୋଉ କଥା କହୁଛନ୍ତି, ଦେଶ ପ୍ରତି ତାଙ୍କର ପ୍ରାଣ ମର୍ମ ଚିନ୍ତା ଚେତନା କେତେ କାନ୍ଦୁଛି ଜଣା ପଡିଛି। ଯେତେବେଳେ ଦିଲ୍ଲୀ ଦଙ୍ଗା ହେଇଥିଲା, ସେଠି କଣ ହେଇଥିଲା, ମାନନୀୟା ସୋନିଆଜୀ ସେଦିନ ପ୍ରଶ୍ନ କରୁଥିଲେ ଅମିତ ଶାହା କୋଉଠି ଅଛନ୍ତି।
ଓକେ
ଯେତେବେଳେ Amit Shah all party meeting organise କରୁଥିଲେ, ସେଠି ସୋନିଆଜୀଙ୍କର ପ୍ରତିନିଧି ଏବଂ କଂଗ୍ରେସ ଦଳର ପ୍ରତିନିଧି ଥିଲେ। ସେଇ ଜାଗାରେ ସୋନିଆଜୀ ପଚାରୁଛନ୍ତି କଣ ଯେ ଅମିତ ଶାହା କୋଉଠି ଅଛନ୍ତି।
ଓକେ।
ତେଣୁ ମତେ ତ ଲାଗୁଛି ଏ କଥାରୁ ପ୍ରମାଣିତ ହୁଏ ସୋନିଆଜୀ ଫିଜିକାଲି ଅର୍ଥାତ ଶାରୀରିକ ଭାବେ ଦିଲ୍ଲୀରେ ରହନ୍ତି, ଭାରତବର୍ଷରେ ରହନ୍ତି, କିନ୍ତୁ ମାନସିକ ଭାବେ ସେ ବିଦେଶରେ ରହନ୍ତି ବା ମଙ୍ଗଳ ଗ୍ରହରେ ରହନ୍ତି। କାରଣ ଯେତେବେଳେ ଅମିତ ଶାହା କଂଗ୍ରେସର ପ୍ରତିନିଧିଙ୍କ ସହ ବସିକି ମିଟିଂ କରୁଥିଲେ, ସେତିକିବେଳେ କଂଗ୍ରେସ ଦଳର ସର୍ବମୟୀ ନେତ୍ରୀ ସୋନିଆଜୀ କହୁଛନ୍ତି ଅମିତ ଶାହା କୋଉଠି ଅଛନ୍ତି। ଏଥିରୁ ଜଣା ପଡୁଛି ସୋନିଆଜୀ କେବଳ ଶାରୀରିକ ଭାବେ ଫିଜିକାଲି ଏ ଦେଶରେ ରହନ୍ତି, କିନ୍ତୁ ମାନସିକ ଭାବେ ସୋନିଆଜୀ ଆଇଦର ମଙ୍ଗଳ ଗ୍ରହରେ ରହନ୍ତି ବା ବିଦେଶରେ ରହନ୍ତି।
କିନ୍ତୁ ଆପଣ ଏକଥା ସ୍ପଷ୍ଟ କରିବେ ବିଜେପିର ପ୍ରବକ୍ତା ହିସାବରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆକୁ ଛାଡ଼ି ପାରିବେ ନାହିଁ ବା ଛାଡ଼ୁନାହାନ୍ତି।
ତେଣୁ ନିଶ୍ଚିତ ଭାବେ ଆଜିର ଯାହା ଷ୍ଟେଟମେଣ୍ଟ ପ୍ରାଇମ ମିନିଷ୍ଟର ଦେଇଛନ୍ତି, ଯେହେତୁ ଏ ଦେଶରେ 50 ଭାଗ ଲୋକ ହଉଛନ୍ତି ମହିଳା, ମହିଳାମାନଙ୍କ ପ୍ରତି ସମ୍ମାନ କରିବା ପାଇଁ ଯାଇ କଣ କରିଛନ୍ତି, ଆନ୍ତର୍ଜାତିକ ମହିଳା ଦିବସରେ ସୋସିଆଲ ମିଡିଆକୁ ସେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି।
ଗୋଟିଏ ଦିନ ପାଇଁ ଉତ୍ସର୍ଗ କରିଛନ୍ତି। ଓକେ
ଯୋଉ ମହିଳାମାନେ ସାଧାରଣ ପରିବାରରେ ଜନ୍ମ ହୋଇ ଅସାଧାରଣ ହୋଇପାରିଛନ୍ତି, ସେଇ ମହିଳାମାନେ ସେଇଦିନ ହିଁ ପ୍ରାଇମ ମିନିଷ୍ଟରଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ଡିଲ୍ କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ। ମୁଁ ସ୍ମୃତିରଞ୍ଜନ ଲେଙ୍କା ଆପଣଙ୍କର ସଂକ୍ଷିପ୍ତ ମତାମତ ନେବାକୁ ଚାହିଁବି ଯେ ଆପଣ ଆଶାବାଦୀ ଅଛନ୍ତି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆପଣ ଉଠେଇଛନ୍ତି, ଯାହା ଉପରେ ଆପଣ ଆବଶ୍ୟକ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ମତାମତ ବା ପ୍ରତିକ୍ରିୟା ସୋସିଆଲ ମିଡିଆରେ, ସେ ପ୍ରକାର ପ୍ରତିକ୍ରିୟା ବା ମତାମତ ପ୍ରଧାନମନ୍ତ୍ରୀ ଦେବେ।
ନିଶ୍ଚିତ ଭାବେ ଆମେ ଆଶା କରିବୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଡ୍ରେସ କରି କହିବେ ଯୋଉ ଭୟର ବାତାବରଣ ହେଇଛି, ତିଆରି ହେଇଛି ସମଗ୍ର ଦେଶରେ, ସେ ପ୍ରତି ସମ୍ବେଦନଶୀଳ ପ୍ରସଙ୍ଗରେ ନିଜର ମତାମତ ରଖିବେ।
ଓକେ
ଏବଂ ଦ୍ୱିତୀୟ କଥା ଆମେ ଆଶା କରିବୁ ଯେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନିଜର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କେବେ ନେବେ, ତା ଭାରତବାସୀ ଅପେକ୍ଷା କରି ରହିଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସୋସିଆଲ ସନ୍ନ୍ୟାସ, ଏଇଥିପାଇଁ ଏ ପ୍ରସଙ୍ଗର ଶୀର୍ଷକ ରଖିଥିଲୁ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଟ୍ୱିଟ୍ ପରେ ଏ ପ୍ରକାର ଚର୍ଚ୍ଚା ଆଲୋଚନା ଦେଶବ୍ୟାପୀ ରହିଥିଲା ଯେ ସୋସିଆଲ ମିଡିଆ ଯାହାର ପ୍ରମୁଖ ଅସ୍ତ୍ର, ଯିଏ ସୋସିଆଲ ମିଡିଆରେ ସର୍ବାଧିକ ଶକ୍ତିଶାଳୀ ରାଜନେତା ହିସାବରେ ବିବେଚିତ ହୁଅନ୍ତି, ଯିଏ ସୋସିଆଲ ମିଡିଆରେ ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି, ଅନ୍ତତଃ ପକ୍ଷେ ସେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ସୋସିଆଲ ମିଡିଆରୁ ଦୂରେଇବା ପାଇଁ, ଆଉ ଏ ନିଷ୍ପତ୍ତି ପଛର କାରଣ କ'ଣ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି, ଯେଉଁ ପ୍ରକାର ବୟାନ ସାମ୍ନାକୁ ଆସୁଛି, ଯେଉଁ ପ୍ରକାର ମତାମତ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ବୋଧ ହୁଏ ଧରି ନିଆଯିବ ଯେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆକୁ ଛାଡ଼ୁନାହାନ୍ତି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଆକ୍ଟିଭ ପୂର୍ବ ଦିନମାନଙ୍କରେ ରହିଛନ୍ତି ସେହି ପରିମାଣରେ ବା ତାଠୁ ଆହୁରି ଆବଶ୍ୟକ ପଡ଼ିଲେ ମଧ୍ୟ ସକ୍ରିୟ ହୋଇପାରନ୍ତି। ଏ ନିଷ୍ପତ୍ତି ସବୁଦିନ ପାଇଁ ବା ସବୁବେଳ ପାଇଁ ସୋସିଆଲ ମିଡ଼ିଆ ଛାଡ଼ିବା ପାଇଁ ଉଦ୍ଦିଷ୍ଟ ନୁହେଁ।